ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡାଉଛି ବିରିଡ଼ି ଥାନା ପୋଲିସ। 4 ଜଣ ଅଭିଯୁକ୍ତଙ୍କ ବଦଳରେ 2 ଜଣଙ୍କର ନାମରେ ଅଭିଯୋଗ କରିବା ପାଇଁ ବାଧ୍ୟ କରୁଛନ୍ତି ବିରିଡ଼ି ଥାନା ଏସ୍ଆଇ ଜୀବନ ଲାକ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ମହମ୍ମଦ ସୁଲତାନ ଖାନ, ବୟସ 25, ପିତା ଅବଦୁଲ ଶୁକର ଖାନ। ସେ ଗତକାଲି ନିଜ ମାଉସୀ ଘର ବିରିଡ଼ି ଥାନା ଅଧୀନସ୍ଥ ବେତମାଳିଆ ଗ୍ରାମକୁ ଫେରୁଥିବା ବେଳେ ଅଲାଣ୍ଡ ହାଟ ନିକଟରେ 4 ଜଣ ଦୁର୍ବୃତ୍ତ ମିଳିତ ଭାବେ ଆକ୍ରମଣ କରିଥିଲେ। ସେମାନେ ହେଲେ ସୁଶାନ୍ତ ରାଉତ, ପିତା ମାଘ ରାଉତ, ଘର ମାନିତ୍ରୀ, ପୋଷ୍ଟ ଅଲାଣ୍ଡ, ଥାନା ବିରିଡ଼ି। ସୁଭ୍ରଜିତ ରାଉତରାୟ, ପିତା ସୁଶାନ୍ତ ରାଉତରାୟ, ଗ୍ରାମ ଉତ୍ତରା ସାହି, ପୋଷ୍ଟ ଅଲାଣ୍ଡ, ଥାନା ବିରିଡ଼ି। ମୋହନ ଜେନା, ପିତା ରବି ଜେନା, ଗ୍ରାମ ମାନିତ୍ରୀ, ପୋଷ୍ଟ ଅଲାଣ୍ଡ, ଥାନା ବିରିଡ଼ି। ତ୍ରିଲୋଚନ ବେହେରା, ପିତା ଉମା ବେହେରା, ଘର ଥୋରିଆପଡ଼ା, ପୋଷ୍ଟ ସୋମପୁର, ଥାନା କିଶୋରନଗର। ଏହି 4 ଜଣ ଦୁର୍ବୃତ୍ତ ତାଙ୍କ ବେକରେ ଥିବା ଏକ ସୁନା ଚେନ୍ ଓ ତାଙ୍କ ପକେଟରେ ଥିବା 18,000ରୁ ଉର୍ଦ୍ଧ୍ୱ ଟଙ୍କା ଛଡ଼ାଇ ନେଇଥିଲେ ଓ ସଂଘବଦ୍ଧ ଆକ୍ରମଣ କରିଥିଲେ। ସେପଟେ ବିରିଡ଼ି ଥାନାକୁ ଖବର ଦେଲେ ମଧ୍ୟ ବିଳମ୍ବରେ ପହଞ୍ଚିଥିଲା ପୋଲିସ। ପୋଲିସର ପାରିବା ପାଣିଆ ଉପରେ ପ୍ରଶ୍ନ ଉଠିଥିବା ବେଳେ ବିରିଡ଼ି ଥାନା ଏସ୍ଆଇ ଜୀବନ ଲାକ୍ରା କହିଛନ୍ତି ଯେ ତୁମେ 4 ଜଣ ଅଭିଯୁକ୍ତଙ୍କ ନାମରେ ଅଭିଯୋଗ କରିପାରିବ ନାହିଁ, 2 ଜଣଙ୍କ ନାମରେ ଅଭିଯୋଗ କର। ସେପଟେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହେଇଛି କି ଯେ ପୋଲିସର ଅଭିଯୁକ୍ତଙ୍କ ସହ କିଛି ସମ୍ପର୍କ ରହିଛି କି ନା କୌଣସି ଚାପରେ ରହି ଏଭଳି କାର୍ଯ୍ୟ କରିଛନ୍ତି।
ମୋ ନାଁ ମହମ୍ମଦ ସୁଲତାନ ଖାନ, ବାବୁଜଙ୍ଗ ଗ୍ରାମ ପଞ୍ଚାୟତ, ASI Lakra sir. ଆଜ୍ଞା, 2 ଜଣ ନାମ ରେଫର ଦେବ। ଆଉ ତ ସେ ପଚାରିଲେନି ମୋତେ, ଓଲଟା ଓଲଟା ସେଠି ଯାଇକି ମୋତେ ଚଢ଼ିଲେ ମୋ ଉପରେ। ଆଉ ମୁଁ ତ ସେ ସତ୍ୟ ଘରେ ସେଇଠି ବସିଗଲି ତାଙ୍କ ପିଣ୍ଡାରେ। ଆଉ ସେ ତ ଆଉ ମୁଁ ଡରିକି ଆଉ ଆସିଲିନି। ଆଉ ଥାନାବାଲା ବି ଲେଟ୍ରେ ଯାଇ ପହଞ୍ଚିଲେ। ଆଉ ଆମ ଗାଁ ଲୋକ, ଆମ 40 କିଲୋମିଟର ଆମ ବାବୁଜଙ୍ଗ ଘର, ସେଠୁ 30-35 କିଲୋମିଟର ହେବ। ସେଠୁ ଆମ ଗାଁ ଲୋକ ଆସିକି ମୋତେ ଉଠେଇକି ମେଡ଼ିକାଲ ପ୍ରଥମେ ନେଇକି ଗଲେ। ଆଉ ଏଠି ଆମ ଭାଇମାନେ ଆସିକି ଏଫଆଇଆର୍ ମୁଁ ଲେଖିଲି, ଲେଖିକି ଏବେ ଦେବି ଏଫଆଇଆର୍। ମୁଁ ଆସିଥିଲି ଆମ ମାମୁଁ ଘରକୁ ଆଉ ମାଉସୀ ଘରକୁ। ଆମ ପର୍ବ ଆଜି, ବୁଲିବାକୁ ଆସିଥିଲି। ତ ଆସିକି ଫେରୁଥିଲି ମାଉସୀ ଘରୁ, ପଇସା ଟିକେ ନେବାର ଥିଲା, ପଇସା ନେଇକି ଫେରୁଥିଲି ଘରକୁ। ଟାଇମ୍ ହେବ 7ଟାରୁ 7:30 ଭିତରେ। ଆଉ ମୋତେ ସେ ଅଲାଣ୍ଡୋ କ୍ରସ୍ କଲି। କ୍ରସ୍ କଲା ପରେ 2ଟା ଲୋକ ପ୍ରଥମେ ଅଟକେଇଲେ ମୋତେ, ଗାଡ଼ି ଆଗରେ ଅଟକେଇକି ଚାବି ଛଡ଼େଇଲେ। ପ୍ରଥମେ ଛଡ଼େଇକି ମୋତେ ବନ୍ଧୁକ ନଗେଇଲେ ମୁଣ୍ଡରେ, ନଗେଇକି କହିଲେ ପ୍ରଥମେ ଗାଡ଼ି ଗୁଲଜ କଲେ, କାର୍ଡ଼ ସବୁ ଯାହା ଅଛି କାର୍ଡ଼। ପ୍ରଥମେ ଚେନ୍ଟା ଟାଣିଦେଲେ ବେକରୁ, ତାପରେ ମୁଁ ଠେଲିଦେଲେ ଗାଡ଼ି ଭିତରୁ, ପଡ଼ିଗଲି ତଳକୁ। ପଇସା ଯାହା ଥିଲା ମୋ ଇଏରେ 18,000 ସମଥିଙ୍ଗ ଥିଲା ପଇସା, ତାକୁ ସେମାନେ ନେଇଗଲେ ଉଠେଇକି। ଆଉ ତାପରେ ମୋତେ ଦମେ ବାଡ଼େଇଲେ, ମୁଣ୍ଡ ଏ କାନ ମୁଣ୍ଡ ସବୁ ଫୁଲି ଯାଇଛି ସବୁ, ନାକରୁ ରକ୍ତ ସବୁ ମାରିକି ବ୍ଲଡ଼ ବାହାରିଲା, ଛାତିକି ମାରିଛନ୍ତି, ଅଣ୍ଟାକୁ ମାରିଛନ୍ତି। ତାପରେ ମାରିଲେ ଆଉ 2-3 ଜଣ ଆଇଲେ ତାଙ୍କ ସାଙ୍ଗରେ, ସେ ବି ମିଶିକି ମୋତେ ମାରିଲେ 2 ଜଣ।
ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଚୋର ହେଇପାରନ୍ତି ବା ଗ୍ୟାଙ୍ଗଷ୍ଟର ଅଛନ୍ତି?
ସେମାନେ ତ ବନ୍ଧୁକ ଥିଲା ନା ତାଙ୍କ ସାଙ୍ଗରେ। ପୋଲିସ ତ କହୁଛି 2 ଜଣ, ପ୍ରଥମେ ଆପଣ କହୁଛନ୍ତି 2 ଜଣ। ମୁଁ କହିଲି ସାର୍ 2 ଜଣ ବାଡ଼େଇଲେ ପ୍ରଥମେ, ତାପରେ ତାଙ୍କ ସହଯୋଗ କଲେ ଆହୁରି 2 ଜଣ ତାଙ୍କ ସାଙ୍ଗରେ।
ପୋଲିସ ଆପଣଙ୍କୁ କ'ଣ ଜଣାଉଛି?
କହିକି ତ ଆମେ ଏଫଆଇଆର୍ ଏବେ ଦେଲୁ, ଆଉ 2 ଜଣଙ୍କ ନାଁ ଦିଅନ୍ତୁ, ତାଙ୍କ ଦିଅନ୍ତୁନି।
ପୋଲିସ ଅଭିଯୁକ୍ତଙ୍କ ନାଁ ଦେବା ପାଇଁ ମନା କରୁଛି?
ଆଜ୍ଞା।
କ'ଣ ମନା କରୁଛି?
ତାଙ୍କର କିଛି ପର୍ସନାଲ ଥବ।
ସେପଟେ ପୋଲିସ ଜଣେ ଅଭିଯୁକ୍ତ ସୁଶାନ୍ତ ରାଉତଙ୍କୁ ଗିରଫ କରିଥିବା ବେଳେ ବାକି 3 ଜଣ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି ପୋଲିସ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି କି ଯଦି ପୋଲିସ ପ୍ରଶାସନ ଏପରି ଭାବରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖେ, ଲୋକଙ୍କ ପୋଲିସ ପ୍ରଶାସନ ଉପରୁ ଆସ୍ଥା ଓ ଭରସା ତୁଟିବ। ତେବେ ପରିବାର ବର୍ଗ ଓ ଅଭିଯୋଗ ପ୍ରତି ଦୋଷୀଙ୍କୁ ବିରିଡ଼ି ଥାନା ପୋଲିସ ଗିରଫ ନ କଲେ ତେବେ ତାଙ୍କ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। Bureau report, Mi news Odisha.